ଦେଖନ୍ତୁ, ଇଏ ହେଉଛି ଯେ ଛତ୍ରବଜାର ଯାହା କହିପାରିବା, ଯାହା ଯେଉଁ କିଛି ସମୟ ପୂର୍ବରୁ ଯେଉଁ ବ୍ରିଜ୍ ଥିଲା କହିପାରିବା, ବ୍ରିଜ୍ ନିକଟରେ ମାଟି ତଡ଼ା ଅଟଡ଼ା ଖସିଛି। ଅଟଡ଼ା ଖସିଲା ଫଳରେ ଦୁଇରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ଆହତ ହେଇକି ଗୁରୁତର ଆହତ କହିପାରିବା, ଗୁରୁତର ଆହତ ହେଇକି ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଯାହା ଦୃଶ୍ୟ ଦେଖାବେ ଏପଟେ ଦେଖନ୍ତୁ, ଯେଉଁ ଯେହେତୁ କାମ ଚାଲିଥିଲା, ଯେହେତୁ କାମ ଚାଲିଲା ପ୍ରଥମ ପର୍ଯ୍ୟାୟ କହିପାରିବା ଜୋବ୍ରାରୁ ରାଣୀହାଟ କାମ ଚାଲିଛି ତାଲଡେନା କେନାଲ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ରାଣୀହାଟରୁ ମାତୃବନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି, ଆପଣ କାର୍ଯ୍ୟର ଦେଖିବେ, କାର୍ଯ୍ୟ ଯେତେବେଳେ ସେଇ ଚାଲିଥିବା ସମୟରେ ଅତଡ଼ା ଖସିଛି। ଅତଡ଼ା ଖସିବା ସମୟରେ ଏ ଯେଉଁ ତିନି ଜଣ ବ୍ୟକ୍ତି ଏବେ ଗୁରୁତର ଅଛନ୍ତି। ଜଣାପଡ଼ୁନି ଏବେ ଇଏ ସେଇ କର୍ମୀ କି ତାଙ୍କର ଯେଉଁ ଲୋକ ଅଛନ୍ତି, ଯେଉଁ ଅତଡ଼ା ଯାହାର କାମ ହେଉଥିଲା, ଯେଉଁ କମ୍ପାନୀ କାମ ନେଇଥିଲା ତାଙ୍କର କର୍ମଚାରୀ କି ଯେଉଁ ପରିବା ବ୍ୟବସାୟୀ ଉପରେ ବସିଥିଲେ, ସେମାନଙ୍କ ଭିତରୁ ଜଣାପଡ଼ୁନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯାହା ଆମେ ଦୃଶ୍ୟ ଦେଖେଇବୁ, ଯାହା ଦୃଶ୍ୟ ଦେଖେଇବୁ, ଦେଖନ୍ତୁ, ଓଡ୍ରାଫ ଟିମ୍ ଆସିଛି, ଫାୟାର ଟିମ୍ ଆସିଛି, ସେମାନେ ଜାରି ରଖିଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ଲୋକ ଯେହେତୁ ଅତଡ଼ା ଭିତରେ ପଶିକି ରହିଛନ୍ତି, ଯାହା ଦୃଶ୍ୟ ଦେଖେଇବୁ ଆପଣ, ଭିଜୁଆଲ ଦେଖେଇବୁ ଆପଣଙ୍କୁ, ଯେଉଁଭଳି ଭାବରେ ଅତଡ଼ା ଭିତରେ ପଶିକି ରହିଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ଫାୟାର ଓ ଓଡ୍ରାଫ ଟିମ୍ ଦୁହେଁ ଲାଗି ପଡ଼ିଛନ୍ତି, କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଯେହେତୁ ତାଙ୍କ ଯେଉଁ କର୍ମଚାରୀ ଥିଲେ କି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ତାଙ୍କ ଉପରେ ଅତଡ଼ା ପଡ଼ିଛି, ତାପରେ ଉଦ୍ଧାର ବାରମ୍ବାର ଉଦ୍ଧାର ଚାଲିଛି। ଯେହେତୁ ସେମାନଙ୍କୁ ଏକ ପ୍ରକାର ଜେସିବି ମେସିନ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଡିସିପି କଟକ ଡିସିପି ଅଛନ୍ତି, ବିଭିନ୍ନ ସ୍ଥାନର ଆଇଏସ୍ସି ଉପସ୍ଥିତ ଅଛନ୍ତି। କହିପାରିବା ବିଭିନ୍ନ ପ୍ରକାର ଲୋକମାନେ, ଯେହେତୁ ଗୋଟେ ଆଉ ଗୋଟେ ଜେସିବି ରହିଥିଲା, ଅନ୍ୟପଟେ ଆଉ ଗୋଟେ ଜେସିବି ମଧ୍ୟ ଆସି ପହଞ୍ଚି ପ୍ରୟାସ ଜାରି ରଖି, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଲୋକଙ୍କ ପାଖରୁ ଶୁଣିବାକୁ ମିଳୁଛି, ଦୁଇରୁ ଉର୍ଦ୍ଧ୍ୱ ଲୋକ, ତିନି ଜଣ ଅଛନ୍ତି ଆ ଭିତରେ ରହିଛନ୍ତି। କିନ୍ତୁ ଯେହେତୁ ମାଟିର ଅଟଣା ଯେହେତୁ ଯେଉଁଭଳି ଭାବରେ ଖସିକି ରହିଛି, ଆପଣ ଦୃଶ୍ୟ ଦେଖିବେ, ମାଟିର ଅଟଣା ଯେଉଁଭଳି ଭାବରେ ଖସିକି ଏଠି ପଡ଼ିଛି, ଆ ତଳେ ଦୁଇରୁ ତିନି ଜଣ ଅଛନ୍ତି କି ଆଠୁ ଅଧିକା ଅଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ଏକ ଚିନ୍ତାଜନକ ସୃଷ୍ଟି ହେଇଛି। ତ ପ୍ରୟାସ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି, ସେମାନେ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଯେହେତୁ ପ୍ରଥମ ବ୍ୟକ୍ତିକୁ ଗୁରୁତ୍ୱ ପ୍ରଥମ ବ୍ୟକ୍ତି ଗୁରୁତ୍ୱ ଭାବରେ ତାକୁ ଉଦ୍ଧାର କରିକି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇନି। କିନ୍ତୁ ଯାହା ଜେସିବି ଦେଖିପାରିବେ, ଜେସିବି ଆସି ପହଞ୍ଚିଲା। ଜେସିବି ଦ୍ୱାରା ଲୋକଙ୍କୁ ଚେଷ୍ଟା କରିବ, ଯେହେତୁ ମାଟି ଅଟଳା ଭିତରେ ଲୋକ ପଶି ରହିଛନ୍ତି, ପ୍ରୟାସ ଜାରି ରହିଛି। ଦେଖନ୍ତୁ, କିଛି ସମୟ ପୂର୍ବରୁ ଓଡ୍ରାଫ ଆସିଥିଲା, ଓଡ୍ରାଫର କର୍ମଚାରୀ ଧୀରେ ଧୀରେ ବଢ଼ିବା ଲାଗିଛି, ପ୍ଲାଟୁନ୍ ମଧ୍ୟ ବଢ଼ିବା ଲାଗିଛି, ପ୍ରୟାସ ଜାରି ରଖିଛନ୍ତି। କିଛି ଆଗାମୀ ସମୟରେ ଆମେ ସୂଚନା ଦେବୁ କେଉଁଭଳି ଭାବରେ କିଏ ଅଛନ୍ତି, ଡିସି ମଧ୍ୟ ଅଛନ୍ତି, ଡିସି ତାର ତଦାରଖ କରୁଛନ୍ତି ଲୋକମାନେ କେଉଁଭଳି ଭାବରେ ଉଦ୍ଧାର ହେଇପାରିବେ କି ଯେଉଁ ମାଟି ଅତଡ଼ା ଭିତରେ ଅଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଏ, ପ୍ରୟାସ ଜାରି ରହିଛି। ଅନ୍ୟପଟେ ଦେଖିବାରେ ଆମ୍ବୁଲାନ୍ସ ମଧ୍ୟ, 108 ଆମ୍ବୁଲାନ୍ସ ମଧ୍ୟ ଏଠାରେ ଉପସ୍ଥିତ ଅଛି। ଆମ୍ବୁଲାନ୍ସ ଚେଷ୍ଟା ଚଲାଇଛି। ଆମ୍ବୁଲାନ୍ସ ଯେହେତୁ ଆମ୍ବୁଲାନ୍ସ ରହିଛନ୍ତି, ଆମ୍ବୁଲାନ୍ସ ରହିଛି ତାଙ୍କୁ ନେବା ପାଇଁ। କିନ୍ତୁ ପ୍ରଥମ ଯେହେତୁ ଦେଖିବେ ଆପଣ, ଓଡ୍ରାଫ ଆଉ ଫାୟାର ଟିମ୍ ବାରମ୍ବାର ତାଙ୍କ ସଂଖ୍ୟା ବଢ଼େଇ ଚାଲିଛନ୍ତି। ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଯେତେ ଜଲ୍ଦି ହେଇପାରିବ କି ସ୍ପଷ୍ଟ ହେଇପାରିବ କେତେ ଜଣ ମାଟି ଅଟଳା ଭିତରେ ପଶିକି ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଯେଉଁ କୌଣସି ପ୍ରକାର ପ୍ରୟାସ ଜାରି ରଖିଛି ପ୍ରଶାସନ ପକ୍ଷରୁ ଅତଡ଼ା ବାହାର କରାଯିବ। ଅନ୍ୟପଟେ ଉପରେ ଆମେ ଉଚ୍ଚ ଦୃଶ୍ୟ ଦେଖାଇବୁ, ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ, ଯେହେତୁ ଗୋଟେ ବ୍ୟସ୍ତବହୁଳ ଛତ୍ରବଜାର ରହିଛି, ଆଉ ଲୋକମାନେ ହଜାର ହଜାର ସଂଖ୍ୟାରେ ସେଠି ଜମା ରହିଛନ୍ତି ଯେ ସେମାନଙ୍କୁ ପୋଲିସ ଅଡ଼େଇବାକୁ ଚାହୁଁଛି। କାରଣ ଯେହେତୁ ମାଟି ଖଟଳା ସେ ଉପରୁ ହିଁ ଖସିଛି, ଯେଉଁ ବ୍ୟବସାୟୀମାନେ ଉପରେ ହିଁ ବସିଥାନ୍ତି, ଆଉ ଯେଉଁଭଳି ଭାବରେ କାର୍ଯ୍ୟରତ ସମୟରେ ଏଭଳିଆ ଘଟଣା ଘଟିଛି, ନିଶ୍ଚୟ ଭାବରେ ଚିନ୍ତାଜନକ ସୃଷ୍ଟି ହେଇଛି। ଯେହେତୁ ବ୍ୟସ୍ତବହୁଳ ଛତ୍ରବଜାର କହିପାରିବା, ହବ୍ ମାର୍କେଟ କହିବା, ପରିବା ଗୋଟେ ହବ୍ ମାର୍କେଟ, ଆଉ ଯେଉଁଭଳି ଭାବରେ ମାଟି ଅଟଳା ଇଏ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି, ଦୀର୍ଘଦିନ ପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାର୍ଯ୍ୟରତ ଯେଉଁମାନେ କାର୍ଯ୍ୟ ନେଇଛନ୍ତି, ଏ ଯେଉଁ ତାଲଡେନା କେନାଲକୁ ଯେଉଁ ଦୁଇ ପାର୍ଶ୍ୱ ୱାଲିଂ ହେଉଛି ତାର କାର୍ଯ୍ୟକୁ ନେଇଛନ୍ତି, ସେମାନଙ୍କ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଦେଖନ୍ତୁ, ପ୍ରୟାସ ଜାରି ରହିଛି, ଯେଉଁଭଳିଆ ପ୍ରୟାସ ଜାରି ରହିଛି, ସେମାନେ ପ୍ରାୟ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନି। ଯେହେତୁ ଜଣକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି, ଆଉ ଜଣକୁ ଚେଷ୍ଟା ଉଦ୍ଧାର କରିବା ପାଇଁ ପ୍ରୟାସ, ଯେତେ ଜଲ୍ଦି ସେମାନଙ୍କୁ ଉଦ୍ଧାର କରାଯାଇଯିବ। ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା, ଆପଣ କ'ଣ କରନ୍ତି ଏ ଏଠି?
ଆମେ ଶୁଣିକି ଆସିଲୁ।
ଆଚ୍ଛା।
ଏଠିକା ବାସିନ୍ଦା ଆମେ।
ଏଠି କ'ଣ ଦେଖିଲେ ଆସିଲେ?
ଆସିଲା ବେଳକୁ ଦେଖିଲୁ ଏଠି ଖସି ଯାଇଛି। ଖସିଗଲାରୁ ଲୋକ ଦୁଇ ଜଣ ପଡ଼ିଛନ୍ତି, ଆମେ ଦେଖିଲୁ, ସେଠୁ ଉଦ୍ଧାର କାର୍ଯ୍ୟ ଚାଲିଛି।
ପ୍ରଥମେ ଯେତେବେଳେ ଲୋକଙ୍କୁ ଯାଇ ଉଦ୍ଧାର କରି ମେଡ଼ିକାଲ ପଠାଇଲେ, ତାର ସ୍ୱାସ୍ଥ୍ୟ କେମିତି ଦେଖିଥିଲେ ସେତେବେଳେ?
ପ୍ରଥମ ଆମେ ଦେଖିନୁ। ଆମେ ଆଇଲା ବେଳକୁ ସେ ପ୍ରଥମ ଲୋକଟାକୁ ନେଇଯାଇଛନ୍ତି, ଆଉ ସେକେଣ୍ଡ ଯେଉଁ ଦୁଇ ଜଣ ଅଛନ୍ତି ରହିଛନ୍ତି।
ଆପଣ ଭାବୁନାହାନ୍ତି ଲୋକାଲ ଲୋକ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଏଭଳିଆ ଗୋଟେ ହବ୍, ଯେତେବେଳେ ପରିବା ଭିଡ଼ ମାର୍କେଟରେ ଏଭଳିଆ ମାଟି ଖସିବା?
କିଛି ମାନୁନାହାନ୍ତି। ବେପାରୀଙ୍କୁ କହିଲା ପରେ ବି କିଛି ମାନୁନାହାନ୍ତି, ସେ ବସିକି ବେପାର କରନ୍ତି ସବୁ।
ନିଶ୍ଚୟ ଭାବେ ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ହଜାର ଯେହେତୁ ଲୋକମାନେ ନିର୍ଭର କରିଥାନ୍ତି ଛତ୍ରବଜାର, କେବଳ କଟକ ନୁହେଁ, କଟକର ବାହାରୁ ଅନ୍ୟ ଆସି ମଧ୍ୟ ଏଠି ବେପାର କରିଥାନ୍ତି। ତ ସେମାନେ ଯେତେବେଳେ କହୁଛନ୍ତି ଲୋକ ମାନୁନାହାନ୍ତି, ନିଶ୍ଚୟ ଆଗାମୀ ଦିନରେ ଯେହେତୁ ଏଇଭଳିଆ ଅଘଟଣ ଘଟି ସାରିଲାଣି, ତ ଅଘଟଣ ତ ଘଟି ସାରିଲାଣି, ତ ଅଘଟଣକୁ ଏଡ଼ାଇବା ପାଇଁ ନିଶ୍ଚୟ ଆଗାମୀ ଦିନରେ ଲୋକଙ୍କୁ ସତର୍କ କରିବାକୁ ପଡ଼ିବ। ପୋଲିସ ପ୍ରଶାସନ ନିଜେ ଆଗାମୀ ଦିନରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।